ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 15 ତାରିଖ, ଶୁକ୍ରବାର। 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ନମ୍ବର 1, ପଦ୍ମ ଧରିଲେ ଦାମୋଦର ରାଉତ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପଦ୍ମ ଧରିଛନ୍ତି ବରିଷ୍ଠ ନେତା ତଥା ପାରାଦୀପ ବିଧାୟକ ଦାମୋଦର ରାଉତ। ଗୁରୁବାର ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଜେପିର ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବିଧାୟକ ଦଳର ନେତା କେଭି ସିଂହଦେଓ, ରାଜ୍ୟ ପ୍ରଭାରୀ ଅରୁଣ ସିଂହ, ଅନୁରାଗ ଠାକୁରଙ୍କ ଉପସ୍ଥିତିରେ ବିଜେପିର ବିଧିବଦ୍ଧ ଯୋଗ ଦେଇଛନ୍ତି ଦାମୋଦର ରାଉତ। ରାଜ୍ୟ ପ୍ରଭାରୀ ଅରୁଣ ସିଂହ, ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ସଦସ୍ୟ ପତ୍ର ଦେଇ ଦାମଙ୍କୁ ସଦସ୍ୟ କରାଇଛନ୍ତି। ଏହାପରେ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ସାକ୍ଷାତ କରିବେ। ବୈଜୟନ୍ତ ପରେ ଏବେ ଦାମ ସାମିଲ ହେବା ବିଜେପିର ଶକ୍ତିକୁ ଆହୁରି ବୃଦ୍ଧି କରିଛନ୍ତି। ଅନ୍ୟପଟେ ବିଜେଡି ପାଇଁ ଏହା ଚିନ୍ତାଜନକ ବିଷୟ ହୋଇଛି। ନମ୍ବର 2, ବିଜେପିରେ ଯୋଗ ଦେବା ପରେ ଦାମଙ୍କ ପ୍ରଥମ ପ୍ରତିକ୍ରିୟା, ଯଦି ଲୋକେ ପୁଣି ଥରେ ନବୀନଙ୍କୁ ସମର୍ଥନ କରନ୍ତି ତେବେ ରାଜ୍ୟ ଡୁବିଯିବ। ଦାମ କହିଛନ୍ତି ଯେ ଅନେକ ମାନସିକ ତର୍ଜମା ପରେ ମୁଁ ବିଜେପିରେ ଯୋଗ ଦେଇଛି। ବିଜେପି ପାଇଁ ମନ ପ୍ରାଣ ଦେଇ କାମ କରିବି। 35 ବର୍ଷ ହେଲା ମୁଁ ବିଧାୟକ ରହିବା ସହିତ ସରକାରଙ୍କ ବିଭିନ୍ନ 20 ବିଭାଗରେ ମନ୍ତ୍ରୀ ଭାବେ କାର୍ଯ୍ୟ କରିଛି। ଏହାପରେ ସେ ସିଧା ନବୀନଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ବିଜୁ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇସାରିଛି। 20 ବର୍ଷ କାଳ ମୁଁ ବିଜୁ ବାବୁଙ୍କ ସହଯୋଗ କରିଆସିଛି। ମାତ୍ର ନବୀନ ପ୍ରକୃତି ବିଜୁ ବାବୁଙ୍କ ଠିକ୍ ବିପରୀତ। ଯଦି ଲୋକେ ପୁଣି ଥରେ ନବୀନଙ୍କୁ ସମର୍ଥନ କରନ୍ତି ତେବେ ରାଜ୍ୟ ଡୁବିଯିବ। ନମ୍ବର 3, ବିଜେଡିର ଇସ୍ତାହାର କମିଟି ଘୋଷଣା କଲେ ନବୀନ, ବେଦ ପ୍ରକାଶ ଅଗ୍ରୱାଲ କମିଟି ଅଧ୍ୟକ୍ଷ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ଇସ୍ତାହାର କମିଟି ଘୋଷଣା କରିଛନ୍ତି। ବେଦପ୍ରକାଶ ଅଗ୍ରୱାଲଙ୍କୁ କମିଟିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ବିଜେଡିର ଇସ୍ତାହାର କମିଟିରେ ବିଭିନ୍ନ ଛାତ୍ର ନେତା, କୃଷକ ନେତା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀକୁ ସାମିଲ କରାଯାଇଛି। କମିଟିରେ ଆହୁରି ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ, ସୌମ୍ୟ ପଟ୍ଟନାୟକ, ମଙ୍ଗଳା କିଶନଙ୍କୁ ସହ ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ସେହିଭଳି ପଦ୍ମନାଭ ବେହେରା, କସ୍ତୁରୀ ମହାପାତ୍ରଙ୍କୁ ମଧ୍ୟ ସମାନ ଦାୟିତ୍ୱ ମିଳିଛି। ଏତଦ୍ ବ୍ୟତୀତ କମିଟିରେ ଅନଙ୍ଗ ଉଦୟ ସିଂଦେଓ, ଭର୍ତ୍ତୃହରି ମହତାବ, ଅଚ୍ୟୁତ ସାମନ୍ତ, ଅତନୁ ସବ୍ୟସାଚୀ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ସୁଦାମ ମାରାଣ୍ଡି, ରମେଶ ମାଝୀ, ସୁଭାଷ ସିଂ, ନଳିନୀ ପ୍ରଧାନ, ନବ ଦାସ ଏବଂ ରବି ନନ୍ଦଙ୍କୁ ମଧ୍ୟ ସଦସ୍ୟ ରଖାଯାଇଛି। ନମ୍ବର 4, ମୋଦି ହେ ତ ମୁମକିନ ହେ, 2019 ନିର୍ବାଚନ ପାଇଁ ବିଜେପିର ନାରା, କହିଲେ ଜେଟଲୀ। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଗୁରୁବାର କହିଛନ୍ତି ଯେ ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଜେପିର ନୂଆ ନାରା ହେଉଛି ମୋଦି ହେ ତ ମୁମକିନ ହେ। ଜେଟଲୀ ଏଜେଣ୍ଡା 2019 ଭାଗ 4 ବ୍ଲଗ ପୋଷ୍ଟରେ ଲେଖିଛନ୍ତି ଯେ ମୋଦି ଗତ 5 ବର୍ଷରେ ଲଗାତାର କାମ କରି ନିଜ ଦୃଢ଼ ସଂକଳ୍ପକୁ ପ୍ରଦର୍ଶିତ କରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଜଟିଳ ମାମଲାଗୁଡ଼ିକର ଦୃଢ଼ତାର ସହ ତ୍ୱରିତ ନିଷ୍ପତ୍ତି ନେବା କ୍ଷମତା ପ୍ରଦର୍ଶିତ କରିଛନ୍ତି। 2019ରେ ଲୋକସଭା ନିର୍ବାଚନ ପାଇଁ ବିଜେପି ପ୍ରଚାର ବିଭାଗର ପ୍ରଭାରୀ ଅରୁଣ ଜେଟଲୀ କହିଛନ୍ତି ଯେ ସବୁ ଭାରତୀୟ ମୋଦିଙ୍କୁ ଜଣେ କର୍ମଠ ନେତା ଭାବେ ଦେଖୁଛନ୍ତି। ସାରା ଦୁନିଆରୁ ଭାରତ ଉପରେ ନଜର ରଖୁଥିବା ଲୋକମାନେ ମୋଦିଙ୍କ ନିର୍ଣ୍ଣୟ ନେବା ଏବଂ ତାକୁ ଲାଗୁ କରିବାର ପ୍ରକ୍ରିୟାକୁ ଲୋକମାନେ ଅନୁଭବ କରୁଛନ୍ତି। ଏଥିପାଇଁ ଆସନ୍ତା ନିର୍ବାଚନ ପାଇଁ ବିଜେପି ମୋଦି ହେ ତ ମୁମକିନ ହେ ନାରା ଦେଇଛି। ନମ୍ବର 5, ଅଜିମ ପ୍ରେମଜୀ ହେଲେ ଭାରତୀୟ ଇତିହାସର ସବୁଠୁ ବଡ଼ ଦାନୀ। IT କ୍ଷେତ୍ରର ପ୍ରମୁଖ ତଥା ୱିପ୍ରୋ ଅଧ୍ୟକ୍ଷ ଅଜିମ ୱିପ୍ରୋ ଲିମିଟେଡର 34% ସେୟାର, ଯାହାର ବଜାର ମୂଲ୍ୟ 52,750 କୋଟି ଟଙ୍କା, ପରୋପକାର କାର୍ଯ୍ୟ ପାଇଁ ଉତ୍ସର୍ଗ କରିଛନ୍ତି। ଅଜିମ ପ୍ରେମଜୀ ନିଜ ସମ୍ପତ୍ତିକୁ ତ୍ୟାଗ କରି ଧର୍ମ କାର୍ଯ୍ୟ ଏବଂ ପରୋପକାର ପାଇଁ ନିଜକୁ ଆଗ୍ରହୀ କରିଛନ୍ତି, ଯାହାଦ୍ୱାରା ଅଜିମ ପ୍ରେମଜୀ ଫାଉଣ୍ଡେସନକୁ ପରୋପକାର ସହଯୋଗ ମିଳିବ। ଏହା ପୂର୍ବରୁ ତାଙ୍କ ଦ୍ୱାରା ଦାନ କରାଯାଇଥିବା ମୋଟ ଟଙ୍କା 1,45,000 କୋଟି ଟଙ୍କା, ଯାହା ୱିପ୍ରୋ କମ୍ପାନୀର 67% ଟଙ୍କା। ପ୍ରେମଜୀ ଭାରତର ପ୍ରଥମ ବ୍ୟକ୍ତି ଯିଏକି ଦ ଗିଭିଂ ପ୍ଲେଜ୍ ଇନିସିଏଟିଭ୍ର ହସ୍ତାକ୍ଷର କରିଥିଲେ। ନମ୍ବର 6, ମାସୁଦକୁ ବଞ୍ଚାଇବା କାରଣରୁ ଜୋର ଧରିଲା ଚୀନ ସାମଗ୍ରୀ ବହିଷ୍କାରର ଦାବି। ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଚୀନ ପରିଷଦ ପୁଣି ଥରେ ବାଟ ଓଗାଳି ନିଜ ଭିଟୋ କ୍ଷମତା ବଳରେ ମାସୁଦ ଆଜାରକୁ ବିଶ୍ୱ ଆତଙ୍କୀ ଘୋଷିତ କରିବାକୁ ଦେଇନାହିଁ। ଏହାପରେ ଭାରତ ଚୀନ ସାମଗ୍ରୀକୁ ବହିଷ୍କାର କରିବା ଅପିଲ ଆରମ୍ଭ ହୋଇଯାଇଛି। ସାମାଜିକ ଗଣମାଧ୍ୟମରେ ବୟକଟ୍ ଚାଇନିଜ୍ ପ୍ରଡକ୍ଟସ୍ ଏବଂ ବୟକଟ୍ ଚାଇନା ଟ୍ରେଣ୍ଡ କରିବାକୁ ଲାଗିଛି। ଲୋକେ ଦେଶଭକ୍ତି ଜାହିର କରି ଚୀନ ସାମଗ୍ରୀ ନ କିଣିବାକୁ ଅପିଲ କରିଛନ୍ତି। ନମ୍ବର 7, ରାଜନୀତିରେ ଏଣ୍ଟ୍ରି ମାରିବେ ବଲିଉଡ ଖିଲାଡ଼ି ଅକ୍ଷୟ କୁମାର। ବଲିଉଡର ଖିଲାଡ଼ି ବୟ ଅକ୍ଷୟ କୁମାର ଏବେ ନିଜ ଆଗାମୀ ଫିଲ୍ମ କେସରୀର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ସାଧାରଣ ଲୋକସଭା ପୂର୍ବରୁ ଆସୁଥିବା ଏହି ଫିଲ୍ମରେ ନିର୍ବାଚନ ଛୁଙ୍କ ଲାଗିବା ବି ନିଶ୍ଚିତ ଥିଲା। ପୂର୍ବରୁ ଅନେକ କଳାକାର ଅଭିନେତା ଠାରୁ ନେତା ହୋଇଛନ୍ତି ଏବଂ ରାଜନୀତିରେ ମଧ୍ୟ ସକ୍ରିୟ ଅଛନ୍ତି। ଅକ୍ଷୟ କୁମାର ମଧ୍ୟ ଦେଶରେ ଘଟିଥିବା ଘଟଣାଗୁଡ଼ିକ ଉପରେ ନିଜର ଟିପ୍ପଣୀ ମଧ୍ୟ ରଖିଥିବା ଦେଖିବାକୁ ମିଳୁଛି। ନମ୍ବର 8, ଏବେ ସୋସିଆଲ ମିଡିଆରେ ନିର୍ବାଚନ ପ୍ରଚାର କଲେ ଗ୍ରୁପ୍ ଆଡମିନ୍ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ନିର୍ବାଚନ ମହାସମର ସହ ଏବେ ସୋସିଆଲ ମିଡିଆର ସମର୍ଥକଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲାଣି। ତେବେ ସୋସିଆଲ ମିଡିଆରେ ଏହା ଖୁବ୍ ପ୍ରଭାବ ପକାଇବ ଯଦି କୌଣସି ଖାସ୍ ଦଳ, ଧର୍ମ କିମ୍ବା ଭାଷା ସମ୍ବନ୍ଧରେ ଭ୍ରମାତ୍ମକ ଭାଷଣ ପୋଷ୍ଟ କରି ନିର୍ବାଚନକୁ ପ୍ରଭାବିତ କରିବାକୁ ଚେଷ୍ଟା କରନ୍ତି, ତେବେ ଏଥିପାଇଁ ଦଣ୍ଡ ଭୋଗିବାକୁ ପଡ଼ିବ। ଏଭଳି ପୋଷ୍ଟ କଲେ ଫେସବୁକ୍ ଓ ହ୍ୱାଟ୍ସଆପ୍ ଗ୍ରୁପର ଆଡମିନ୍ ଏବଂ ଟ୍ୱିଟର ୟୁଜରଙ୍କ ବିରୋଧରେ ଆଚାର ସଂହିତା ଉଲ୍ଲଂଘନ ମକଦ୍ଦମା ରୁଜୁ କରାଯିବ। ନମ୍ବର 9, ଗୋଟିଏ ପରଦାରେ ନଜରକୁ ଆସିବେ ସଲମାନ ଓ ଶାହରୁଖ। ବଲିଉଡ ତାରକା ସଲମାନ ଖାନ ଓ ଶାହରୁଖ ଖାନଙ୍କ ଫିଲ୍ମ ସୁପରହିଟ୍ ହୋଇଥାଏ। ଦୁହିଁଙ୍କ ସିନେମା ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିଥାଏ। ଏହି ଦୁଇ ତାରକା ଏକ ସିନେମାରେ କାମ କରିବା ଦ୍ୱାରା ଫିଲ୍ମଟି ସୁପରହିଟ୍ ହେବ ବୋଲି ଆଶା ରହିଛି, କାରଣ ବଲିଉଡର ଜଗତର ଏହି ଦୁଇ ଜଣଙ୍କୁ ଦର୍ଶକ ଦେଖିବାକୁ ଅଧିକ ଇଚ୍ଛା ପ୍ରକାଶ କରିଥାନ୍ତି। ନମ୍ବର 10, ରାଫେଲ ଚୁକ୍ତି ମାମଲା, ସିଏଜି ରିପୋର୍ଟରୁ 3 ପୃଷ୍ଠା ଗାୟବ ହୋଇଛି, ସୁପ୍ରିମକୋର୍ଟରେ ସୂଚନା ଦେଲେ ଆଟର୍ଣ୍ଣି ଜେନେରାଲ। ସୁପ୍ରିମକୋର୍ଟରେ ଗୁରୁବାର ରାଫେଲ ଯୁଦ୍ଧ ବିମାନ ମାମଲାର ଶୁଣାଣି ହୋଇଛି। ଶୁଣାଣି ସମୟରେ ଆଟର୍ଣ୍ଣି ଜେନେରାଲ କହିଛନ୍ତି କି ରାଫେଲ ଚୁକ୍ତିକୁ ନେଇଥିବା ଫାଇଲରୁ ଲିକ୍ ହୋଇଥିବା ପେପରରେ ବିମାନର ଦାମ ରହିଛି। ରାଫେଲ ବିମାନର ଦାମକୁ ସାର୍ବଜନୀନ ନ କରିବାର ଚୁକ୍ତି ଏହା ଉଲ୍ଲଂଘନ। ଆଟର୍ଣ୍ଣି ଜେନେରାଲ କହିଛନ୍ତି, ଆବେଦନକାରୀମାନେ ଯେଉଁ କାଗଜ କୋର୍ଟରେ ଦେଇଛନ୍ତି ତାକୁ ପ୍ରମାଣ ଭାବେ ଗ୍ରହଣ କରାଯାଇପାରିବ ନାହିଁ, କାରଣ ତାହା ଚୋରି ହୋଇଛି। ଗୋପନୀୟ ଦସ୍ତାବିଜକୁ ସାକ୍ଷ୍ୟ ବିଧାନ ଅଧିନିୟମ ଅନୁସାରେ ସାକ୍ଷ୍ୟ ଭାବେ ଗ୍ରହଣ କରାଯାଇପାରିବ ନାହିଁ ଏବଂ ଏହିପରି ଗୋପନୀୟ କାଗଜକୁ ସାର୍ବଜନୀନ କରାଯାଇପାରିବ ନାହିଁ। ନମ୍ବର 11, ପ୍ରତାପ ଜେନାଙ୍କ ବିରୋଧରେ ଏତଲା ଦେଲା ବିଜେପି। ବିଜେଡି ବିଧାୟକ ପ୍ରତାପ ଜେନା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା ଅଭିଯୋଗରେ ସାଲେପୁର ଥାନା ଏତଲା ଦିଆଯାଇଛି। କଟକ ବିଜେପି ସଭାପତି ଚୌଧୁରୀ ହେମନ୍ତ ସାହୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଏହି ଏତଲା ଦେଇଛନ୍ତି। ବିଜେଡିକୁ ବେଶୀ ଭୋଟ ଦେଲେ ଟଙ୍କା ମିଳିବ ବୋଲି ଭୋଟରଙ୍କୁ ପ୍ରଲୋଭନ ଦେଖାଉଥିବା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ବୋଲି ସେ କହିଛନ୍ତି। ନମ୍ବର 12, ପାକିସ୍ତାନ ସରକାର ଆତଙ୍କବାଦୀଙ୍କୁ ନିୟନ୍ତ୍ରଣ କରିବାରେ ବିଫଳ। ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ଏବଂ ପାକିସ୍ତାନ ନ୍ୟାସନାଲ ଆସେମ୍ବଲି ସଦସ୍ୟ ବିଲାୱଲ ଭୁଟୋ ଜରଦାରୀ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଖୋଲାଖୋଲି ଭାବେ କାମ କରୁଥିବା କହିଛନ୍ତି। ଏହାସହ ସେ ପାକିସ୍ତାନ ସରକାରଙ୍କ ଉପରେ ଆକ୍ରମଣ ମଧ୍ୟ କରିଛନ୍ତି। ସେ ସିନ୍ଧ ବିଧାନସଭା କ୍ଷେତ୍ରକୁ ଗଣମାଧ୍ୟମରେ ଏନେଇ ଖୁଲାସା କରିଛନ୍ତି। ନମ୍ବର 13, ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା, ବିଜେପିରେ ମିଶିଲେ ରାହୁଲଙ୍କ ନିକଟତମ ନେତା। ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଜୋରଦାର ଝଟକା। ରାହୁଲଙ୍କ ନିକଟତମ ନେତା ବିଜେପିରେ ସାମିଲ। କଂଗ୍ରେସର ବରିଷ୍ଠ ନେତା ଟମ୍ ବଡ଼କନ ଗୁରୁବାର ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରୀୟ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଉପସ୍ଥିତିରେ ବିଜେପିରେ ସଦସ୍ୟତା ଗ୍ରହଣ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ବଡ଼କନଙ୍କୁ ବିଜେପିରେ ସ୍ୱାଗତ କରିଛନ୍ତି। ଟମ୍ ବଡ଼କନ କେରଳର ତ୍ରିଶୂର ଜିଲ୍ଲାରେ କଂଗ୍ରେସର ଜଣେ ବଡ଼ ନେତା। ସେ ବହୁ ସମୟ ଧରି କଂଗ୍ରେସରେ ରହିଛନ୍ତି। ସେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ବ୍ୟକ୍ତିଗତ ପରାମର୍ଶଦାତା ରହିସାରିଛନ୍ତି। ନମ୍ବର 14, ଅଷ୍ଟ୍ରେଲିଆଠାରୁ ସିରିଜ୍ ହାରିବା ଭାରତ ପାଇଁ ଲକି, ବିଶ୍ୱ ବିଜେତା ହେବ ବିରାଟ ବାହିନୀ। ଭାରତୀୟ ଦଳ ଅଷ୍ଟ୍ରେଲିଆଠାରୁ ଦିନିକିଆ ସିରିଜ୍ ହାରିବା ପରେ ବିଶ୍ୱକପ୍ ଜିତିବାର ଆଶା ଭାରତୀୟ ପ୍ରଶଂସକଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି। ବିରାଟଙ୍କ ପାଇଁ ସିରିଜ୍ ହାରିବା ଏକ ପ୍ରକାର ଲକି ବୋଲି ଅନେକ ଚର୍ଚ୍ଚା ହେଉଛି। ଏଥିରେ ଆଶ୍ଚର୍ଯ୍ୟ ହେବାର କୌଣସି କଥା ନାହିଁ। ଏଥର ଭାରତ ହେବ ବିଶ୍ୱ ଚାମ୍ପିୟନ। ଏହା କୌଣସି ମଜାକ ନୁହେଁ। ଆମେ ଯଦି ଇତିହାସ ଉପରେ ନଜର ପକାଇବା, ତେବେ ଆପଣ ମଧ୍ୟ ସମାନ କଥା କହିବେ। ନମ୍ବର 15, 16 ତାରିଖ ପରେ ହେବ କଂଗ୍ରେସର ପ୍ରାର୍ଥୀ ଘୋଷଣା। 2019 ସାଧାରଣ ନିର୍ବାଚନ ପାଇଁ ସବୁ ଦଳ ପ୍ରସ୍ତୁତି କରିବାରେ ଲାଗି ପଡ଼ିଛନ୍ତି। କଂଗ୍ରେସର 16 ତାରିଖ ପରେ ପ୍ରାର୍ଥୀ ଘୋଷଣା କରିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ମହିଳା, ଯୁବକ ଓ ନୂଆ ମୁହଁକୁ ଦଳ ଦ୍ୱାରା ଅଧିକ ପ୍ରାଧାନ୍ୟ ଦିଆଯିବ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ନମ୍ବର 16, ନିର୍ବାଚନ ପାଇଁ ରାଜ୍ୟ ପୋଲିସର ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟ ପାଇଁ କେନ୍ଦ୍ରରୁ ଆସିବେ 29 କମ୍ପାନୀ ଫୋର୍ସ। ନିର୍ବାଚନ ସମୟରେ ପରିଚାଳନା ଓ ସୁରକ୍ଷାକୁ ନେଇ ରାଜ୍ୟ ପୋଲିସ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୋଲିସ ଡିଜି ଆର୍ପି ଶର୍ମାଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ବୈଠକରେ ସାମ୍ବାଦିକ ସମ୍ମିଳନୀ କରି ନିର୍ବାଚିତ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସୂଚନା ଦେଇଛନ୍ତି। ପ୍ରାର୍ଥୀଙ୍କ ପ୍ରଚାର ବଢ଼ିବା ସମୟରେ କାହାକୁ ବାହାରୁ ଆସୁଥିବା ଷ୍ଟାର ପ୍ରଚାରକ ଏବଂ ଭିଆଇପିମାନଙ୍କୁ ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯିବ। ସୁରକ୍ଷାକର୍ମୀଙ୍କ ପାଇଁ ମଧ୍ୟ ନିର୍ବାଚନୀ ସମୟରେ ଏସ୍ଓପି ରହିଥାଏ, ତେଣୁ ଆମେ ମଧ୍ୟ ଏହି ଏସ୍ଓପି ପାଳନ କରିବୁ। ନିର୍ବାଚନ ପାଇଁ ବାହାରୁ ଆସୁଥିବା ସୁରକ୍ଷାକର୍ମୀମାନଙ୍କୁ ମଧ୍ୟ କିଛି ପ୍ରସ୍ତୁତି କରିବାକୁ ପଡ଼ିବ। ଏହିସବୁ ଉପରେ ଆମେ ନଜର ରଖିବୁ ବୋଲି ପୋଲିସ ଡିଜି କହିଛନ୍ତି। ନମ୍ବର 17, ପାକ୍ ଉପରେ ବର୍ଷିଲେ ସୁଷମା, କହିଲେ ଇମ୍ରାନ ଯଦି ଉଦାର ତେବେ ମାସୁଦ ଭାରତକୁ ଦିଅନ୍ତୁ, ମାସୁଦକୁ ଭାରତକୁ ଦିଅନ୍ତୁ। ପାକିସ୍ତାନ ସହ କୌଣସି ଆଲୋଚନା ହେବ ନାହିଁ। ଯଦି ଇମ୍ରାନ ଖାନ ଏତେ ଉଦାରବାଦୀ ବୋଲି ଦେଖେଇ ହେଉଛନ୍ତି, ତେବେ ମାସୁଦ ଅଜହରକୁ ଭାରତକୁ ପ୍ରତ୍ୟର୍ପଣ କରନ୍ତୁ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ସୁଷମା କହିଛନ୍ତି ଯେ ପାକିସ୍ତାନ ଆତଙ୍କବାଦୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏଭଳି ପରିସ୍ଥିତିରେ କଥାବାର୍ତ୍ତା ଅସମ୍ଭବ। ପାକ୍ ନିଜର ଗୁଇନ୍ଦା ବିଭାଗ ଆଇଏସ୍ଆଇ ଏବଂ ସେନା ଉପରେ ପ୍ରଥମେ ନିୟନ୍ତ୍ରଣ କରୁ। ଆତଙ୍କୀ ଦେଶ ସର୍ବଦା ଦ୍ୱିପାକ୍ଷିକ ସମ୍ପର୍କକୁ ଭାଙ୍ଗୁଛି। ଏହା ସହ ବାୟୁସେନାର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ଚରମ ଆଭିମୁଖ୍ୟ ଉପରେ ମଧ୍ୟ ସୁଷମା ପ୍ରଶ୍ନ ଉଠାଇଛନ୍ତି। ନମ୍ବର 18, ଭାରତରେ ଷଷ୍ଠ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଭାରତ ଆମେରିକା ବୁଝାମଣା। ଭାରତରେ ଷଷ୍ଠ ଆମେରିକୀୟ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଭାରତ ଏବଂ ଆମେରିକା ମଧ୍ୟରେ ବୁଝାମଣା ହୋଇଛି। ଉଭୟ ଦେଶ ଏବଂ ଯୁଗ୍ମ ବୟାନରେ ଏହି ସୂଚନା ଦେଇଛନ୍ତି। ଭାରତ ଆମେରିକା ଷ୍ଟ୍ରାଟେଜିକ୍ ସିକ୍ୟୁରିଟି ଡାଇଲଗ୍ର ନବମ ରାଉଣ୍ଡରେ ବିଦେଶ ସଚିବ ବିଜୟ ଗୋଖଲେ ଏବଂ ଆମେରିକା ସଚିବ ଆନ୍ଦ୍ରିଆ ଥମ୍ସନ୍ ବୁଧବାର ଏନେଇ ଆଲୋଚନା କରିଛନ୍ତି। ଯୁଗ୍ମ ବୟାନ ଅନୁସାରେ ଭାରତ ଏବଂ ଆମେରିକା ମଧ୍ୟରେ ନ୍ୟୁକ୍ଲିୟର ସହଯୋଗ ଆହୁରି ଦୃଢ଼ୀଭୂତ ହେବ। ଭାରତରେ ଆମେରିକା ଷଷ୍ଠ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରି ଦେଶକୁ ନ୍ୟୁକ୍ଲିୟର ଶକ୍ତି ଆହୁରି ମଜବୁତ କରାଯିବ। ଭାରତ ଏବଂ ଆମେରିକା ମଧ୍ୟରେ ନ୍ୟୁକ୍ଲିୟର ଶକ୍ତି ପାଇଁ 2008ରେ ଐତିହାସିକ ବୁଝାମଣା ହୋଇଥିଲା। କେବଳ ଆମେରିକା ନୁହେଁ, ଭାରତ ନ୍ୟୁକ୍ଲିୟର ଯୋଗାଣକାରୀ ଦେଶ ସହିତ ହସ୍ତାକ୍ଷର କରିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲା। ନମ୍ବର 19, ନିଅଣ୍ଟ ଭରଣା ପାଇଁ ତେଲ କମ୍ପାନୀ ଭରସା, ସରକାର ମାଗିଲେ ଦ୍ୱିତୀୟ ଅନ୍ତରୀଣ ଲାଭାଂଶ। ଆଇଓସିଏଲ୍ ଡାକିଲା ବୋର୍ଡ ବୈଠକ, ଓଏନ୍ଜିସି ଦେବାକୁ ମନାକଲା। ସରକାରଙ୍କୁ ରାଜସ୍ୱ ନିଅଣ୍ଟ ଚିନ୍ତା ଖୁବ୍ ଜୋରରେ ଘାରିଲାଣି। ନିଅଣ୍ଟିଆ ପରିସ୍ଥିତିରେ ମୁକାବିଲା କରିବା ଲାଗି ସରକାର ଏବେ ତେଲ କମ୍ପାନୀଗୁଡ଼ିକ ଉପରେ ନଜର ପକାଇଛନ୍ତି। ଦୁଇଟି କମ୍ପାନୀଠାରୁ ଦ୍ୱିତୀୟ ଥର ପାଇଁ ସରକାର ଅନ୍ତରୀଣ ଲାଭାଂଶ ମାଗିଛନ୍ତି। ସେହି ଦୁଇଟି କମ୍ପାନୀ ହେଲେ ଓଏନ୍ଜିସି ଓ ଆଇଓସିଏଲ୍। ତେବେ ଓଏନ୍ଜିସି ଦ୍ୱିତୀୟ ଅନ୍ତରୀଣ ଲାଭାଂଶ ଦେବାକୁ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି। ଉକ୍ତ କମ୍ପାନୀ କହିଛି, ଏହା ନିକଟରେ ବଳକା ଅର୍ଥ ନାହିଁ। ଏଥିସହିତ ମାସକ ମଧ୍ୟରେ ଦ୍ୱିତୀୟ ଥର କମ୍ପାନୀ ଲାଭାଂଶ ଦେଇପାରିବ ନାହିଁ ବୋଲି ମନା କରିଦେଇଛି। ତେବେ ଆଇଓସିଏଲ୍ ଏହା ଉପରେ ଆଲୋଚନା ପାଇଁ ଆସନ୍ତା 19 ତାରିଖରେ ବୋର୍ଡ ବୈଠକ ଡାକିଛି। ନମ୍ବର 20, ବିଶ୍ୱବ୍ୟାପୀ ବହୁ ଜାଗାରେ ଆଜି ମଧ୍ୟ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଚାଲିପାରୁନି। ବହୁଳ ବ୍ୟବହୃତ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଆପ୍କୁ ବିଶ୍ୱବ୍ୟାପୀ କେତେ ବ୍ୟବହାରକାରୀ ଆକ୍ସେସ୍ କରିବାରେ ଅସୁବିଧା ସମ୍ମୁଖୀନ ହୋଇଥିବା କଥା ବୁଧବାର ଦିନ ଫେସବୁକ୍ ତରଫରୁ କୁହାଯାଇଛି। କାଲିଫର୍ଣ୍ଣିଆ ସ୍ଥିତ କମ୍ପାନୀ ମେନଲୋ ପାର୍କ ଟ୍ୱିଟର ଯୋଗେ ବ୍ୟବହାରକାରୀଙ୍କୁ ଜଣାଇଛନ୍ତି କି ସମସ୍ୟାର ତୁରନ୍ତ ସମାଧାନ ଲାଗି କମ୍ପାନୀ କାମ କରୁଛି। ଅସୁବିଧା ଯୋଗୁଁ କେତେ ବ୍ୟବହାରକାରୀମାନେ 10 ଘଣ୍ଟା ଧରି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହା ଡିନାଏଲ୍ ଅଫ୍ ସର୍ଭିସ୍ ନୁହେଁ ବୋଲି କମ୍ପାନୀ କହିଛି। ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ ଏବଂ ୟୁରୋପରେ କେତେ ଅଞ୍ଚଳ ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ନମ୍ବର 21, ପାଗ ବଦଳିବ, ତାତି କମିବ, ସପ୍ତାହକ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ। 17 ତାରିଖ ପାଇଁ ସତର୍କ ସୂଚନା ଜାରି। ଚାଷୀଙ୍କ ଲାଗି ଜାରି ହେଲା ଆଡଭାଇଜରୀ। ଏଣିକି ତାତିରୁ ଆଶ୍ୱସ୍ତି। ସପ୍ତାହକ ପର୍ଯ୍ୟନ୍ତ ଓଡ଼ିଶା ଉପରେ ବର୍ଷାର ପ୍ରଭାବ ରହିବାକୁ ଥିବାରୁ ତାପମାତ୍ରା କମିବ। ଦିନର ତାପମାତ୍ରା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। 20 ତାରିଖ ପର୍ଯ୍ୟନ୍ତ ଉତ୍ତର କେନ୍ଦ୍ରୀୟ ଓଡ଼ିଶାରେ କାଳବୈଶାଖୀ ବର୍ଷାର ପ୍ରଭାବ ଅଧିକ ରହିବ। ଉପକୂଳ ଓଡ଼ିଶାରେ କୋହଲା ପାଗ ଲାଗି ରହିବ। ଭୁବନେଶ୍ୱର ସମେତ ଅନ୍ୟ ସହରଗୁଡ଼ିକରେ ବି ତାପମାତ୍ରା ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ସେପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶା ପାଇଁ ଆଲର୍ଟ ଜାରି କରାଯାଇଛି। ନମ୍ବର 22, ଆସନ୍ତା 25ରୁ ମାଟ୍ରିକ ଖାତା ମୂଲ୍ୟାୟନ, ସୁରକ୍ଷା ଚିନ୍ତା, ନୋଡାଲ ସେଣ୍ଟରରେ ପଡ଼ି ରହିଛି ଖାତା। ସପ୍ତାହ ହେଲାଣି ସାରିଲାଣି ପରୀକ୍ଷା। ସୁରକ୍ଷା ଦୃଷ୍ଟିରୁ ପରୀକ୍ଷା ପରେ ପରେ ଖାତା ମୂଲ୍ୟାୟନ କେନ୍ଦ୍ରକୁ ପଠାଯିବା କଥା, କିନ୍ତୁ ଆଜି ଯାଏ ମାଟ୍ରିକ ପରୀକ୍ଷା ଖାତା ରାଜ୍ୟର ବିଭିନ୍ନ ନୋଡାଲ ସେଣ୍ଟରରେ ପଡ଼ି ରହିଛି। ଆସନ୍ତା 25 ତାରିଖରୁ ମୂଲ୍ୟାୟନ ଆରମ୍ଭ ହେବାକୁ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଖାତା ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚି ନଥିବା ଓ ପରୀକ୍ଷକ ଚୟନ ହୋଇନଥିବାରୁ ମୂଲ୍ୟାୟନ ବିଳମ୍ବ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ନମ୍ବର 23, ପାରାଦୀପ ବନ୍ଦରରେ ବୃହତ ଜାହାଜ ଏମ୍ଭି ବାଲ୍ଟିକ୍ ବିୟର। ପାରାଦୀପ ବନ୍ଦରର ପଣ୍ୟ କାରବାର ଓ ଜାହାଜ ଚଳାଚଳ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ରେକର୍ଡ କରିଛି। ଥର୍ମାଲ କୋଇଲା ବୋଝେଇ 292 ମିଟର ଦୈର୍ଘ୍ୟ ବିଶିଷ୍ଟ ଏହା ଜାହାଜ ଏମ୍ଭି ବାଲ୍ଟିକ୍ ବିୟର ବନ୍ଦରର ସିବି 1 2 ଜେଟିରେ ଲାଗିଛି। ପ୍ରଥମ ଥର ପାଇଁ ଅତ୍ୟାଧୁନିକ ଯାନ୍ତ୍ରିକ ପଦ୍ଧତିରେ 1,20,000 ମେଟ୍ରିକ୍ ଟନ୍ ଥର୍ମାଲ କୋଇଲା ବୋଝେଇ ହୋଇ ମାର୍ଚ୍ଚ 14 ତାରିଖ ଗୁରୁବାର ଏହା ପ୍ରତ୍ୟାବର୍ତ୍ତନ କରିଛି। ଏହି ପଣ୍ୟ ଆନ୍ଧ୍ରପ୍ରଦେଶ କୃଷ୍ଣାପଟ୍ଟନମ, ଚେନ୍ନାଇ, ଏନୋର ବନ୍ଦର, କାକିନାଡ଼ା ଓ ତାମିଲନାଡୁ ଅଭିମୁଖେ ଯାତ୍ରା କରିବ। ଏହି ପଣ୍ୟ ରପ୍ତାନିକାରୀ ସଂସ୍ଥା ହେଉଛନ୍ତି ଆନ୍ଧ୍ରପ୍ରଦେଶ ପାୱାର ଡେଭଲପମେଣ୍ଟ କର୍ପୋରେସନ ଲିମିଟେଡ୍ ଓ Global Coal and Mining Private Limited. ଏହା ସିପିଂ ଏଜେଣ୍ଟ ହେଉଛି ବୋଥ୍ରା ସିପିଂ। ନମ୍ବର 24, ଭୋଟ ପୂର୍ବରୁ ମାଓ ଆକ୍ରମଣ ଯୋଜନା ପଣ୍ଡ, ଏନକାଉଣ୍ଟରରେ ମହିଳା କ୍ୟାଡର ମୃତ। ଘଣ୍ଟାଏ ଧରି ଗୁଳି ବିନିମୟ, ଗ୍ରେନେଡ୍ ମାଡ଼, ଛତ୍ରଭଙ୍ଗ ଦେଲେ 25 ମାଓବାଦୀ, 15 ଆହତ, 4 ବନ୍ଧୁକ, 3 ଗ୍ରେନେଡ୍ ଜବତ। ଏସ୍ଓଜି ଏବଂ ଡିଭିଏଫ୍ର ମିଳିତ ଅପରେସନ ଜାରି ରହିଛି। ଭୋଟ ଗ୍ରହଣ ପୂର୍ବରୁ କନ୍ଧମାଳରେ ବଡ଼ ଧରଣର ଆକ୍ରମଣ ପାଇଁ ମାଓବାଦୀଙ୍କ ଯୋଜନା ଥିଲା। ବାଲିଗୁଡ଼ା ଥାନା ଇଲାକାରେ 20ରୁ 25 ମାଓବାଦୀ ଏଥିପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ମାତ୍ର ଠିକଣା ସମୟରେ ସୁରକ୍ଷା ଯବାନଙ୍କ ପକ୍ଷରୁ ତତ୍କ୍ଷଣାତ୍ ଅପରେସନ କରାଯିବା ଫଳରେ ଏହି ଆକ୍ରମଣ ଯୋଜନା ପଣ୍ଡ ହୋଇଛି। ଏହି ଅପରେସନ ସମୟରେ ଜଣେ ମହିଳା କ୍ୟାଡରର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନମ୍ବର 25, ବିପାଶା ବସୁଙ୍କ କ୍ୟାରିୟରରେ ଲାଗିଲା ଗ୍ରହଣ। ବଲିଉଡର ନାୟିକା ବିପାଶା ବସୁ 4 ବର୍ଷ ପରେ ବଲିଉଡକୁ ଫେରିବେ ବୋଲି ଶୁଣାଯାଉଥିଲା। ସେ ଏକ ପୁରୁଣା ଫିଲ୍ମର ରିମେକ୍ ଲିଡ୍ ଆକ୍ଟ୍ରେସ୍ ଭାବେ ନଜର ଆସିବେ ବୋଲି କୁହାଯାଉଥିଲା। ଏହି ଫିଲ୍ମ ହେଲା 1964 ମସିହାରେ ରିଲିଜ୍ ହୋଇଥିବା ମନୋଜ କୁମାର ସାଧନାଙ୍କ ଅଭିନୀତ ଓ କୌନ ଥି। ଓ କୌନ ଥିର ନିର୍ମାଣ କାର୍ଯ୍ୟ ଆଶା ଓ ଆଶଙ୍କା ଭିତରେ ଝୁଲି ରହିଥିବା ଯୋଗୁଁ ବିପାଶା ବସୁଙ୍କ କ୍ୟାରିୟର ପୁଣି ଗ୍ରହଣ ଲାଗିଯାଇଛି।
ଆଶା ଓ ଆଶଙ୍କା ଭିତରେ ଝୁଲି ରହିଥିବା ଯୋଗୁଁ ବିପାଶା ବସୁଙ୍କ କ୍ୟାରିୟରରେ ପୁଣି ଗ୍ରହଣ ଲାଗିଯାଇଛି। ଆଶା କରୁଛି ଏହି 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଡେଲି ଅପଡେଟ୍ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ